ଜୟ ମା ମଙ୍ଗଳା। ଦେଖିପାରୁଥିବେ, ଏ ହେଉଛି ଖୁଦୁରୁକୁଣୀ ମା ଗାଁର ମୋ ଭଉଣୀମାନେ, ମୋ ବାପଘର ଗାଁର। ଦେଖିପାରୁଥିବେ, ଖୁଦୁରୁକୁଣୀ ଓଷା କରିଛନ୍ତି, ଫୁଲ ତୋଳିତେ ଯାଇଛନ୍ତି, ଫୁଲ ତୋଳୁଛନ୍ତି ସବୁ ଭଉଣୀମାନେ। ଦେଖିପାରୁଥିବେ, ମୁଁ ବି ଆଗରୁ ଏମିତି ଫୁଲ ତୋଳୁଥିଲି, ପୂଜା କରୁଥିଲି। ସବୁ ଫୁଲ କେତେ ଆଣିକି ରଖିଛନ୍ତି ଦେଖିପାରୁଥିବେ, କେତେ ପ୍ରକାରର ଫୁଲ ସବୁ ତୋଳିକି ଆଣିଛନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ଲାଗୁଛି, କେତେ ବଢ଼ିଆ ଫୁଲ ସବୁ ଆଣିକି ରଖିଛନ୍ତି ପାଖରେ ଦେଖିପାରୁଥିବେ। ଭିଡ଼ିଓରେ ମୁଁ ଯେଉଁ ଦେଖାଉଛି, ଏଗୁଡ଼ା ସେମାନେ ଆଣିଛନ୍ତି ତୋଳିକି। ଆମେ ବି ଆଗରୁ ଏମିତି ଯାଉଥିଲୁ ସବୁ ଫୁଲ ତୋଳିବା ପାଇଁ, ଯାଇକି ଭୋରୁ ଭୋରୁ ସବୁ ଫୁଲ ତୋଳିକି ଆଣିକି ରଖୁଥିଲୁ। ଭଉଣୀମାନେ ସବୁ ଫୁଲ ତୋଳିକି ଆଣିକି ବର୍ତ୍ତମାନ ଦେଖିପାରୁଥିବେ ସବୁ ବସିଛନ୍ତି ଗୁନ୍ଥିବା ପାଇଁ, ସବୁ ଫୁଲ ଗୁନ୍ଥିବା ପାଇଁ ସବୁ ସଜେଇ ଦେଇଛି, ଫୁଲ ସବୁ ସଜେଇ ଦେଇଛନ୍ତି, ସଜେଇ ଦେଇକି ବସିଛନ୍ତି। ଦେଖିପାରୁଥିବେ, ପ୍ରାୟ ସବୁ ଗାଁରେ ବି ତ ଖୁଦୁରୁକୁଣୀ ଏମିତି ହେଉଛି। ଆମ ଗାଁରେ ବି ଏମିତି ହୁଏ। ମୋ ବାପଘର ଗାଁରେ ମୋ ଭଉଣୀମାନେ ଏମିତି ସବୁ କରୁଛନ୍ତି। ଦେଖିପାରୁଥିବେ, ସବୁ ଭଉଣୀମାନେ ବସିଛନ୍ତି, ଓଷା କରିଛନ୍ତି, ଉପାସ କରିଛନ୍ତି ଆଜି। ଏଇଟା ଆଜି ଲାଷ୍ଟ ପାଳି, ଶେଷ ରବିବାର ଭାଦ୍ରବ ମାସର ଏ କରିଚାଲିଛନ୍ତି। ଦେଖନ୍ତୁ, ଫୁଲ ଗୁନ୍ଥି ସାରିଲେ ଭଉଣୀମାନେ ବର୍ତ୍ତମାନ ବାହାରିଛନ୍ତି ବାଲୁକା ଦେବା ପାଇଁ। ଆମର ବାଲିରେ ବାଲୁକା ଦିଆଯାଏ। ଆମର ଗୋଟେ ଜାଗା ଅଛି, ସେଠିକି ଆମେ ଯାଉଁ, ସେଠି ଯାଇକି ସବୁ ବାଲୁକା ଦେଉଁ। ସବୁ ଭଉଣୀମାନେ ବାହାରିଛନ୍ତି, ଧଳା ଶାଢ଼ୀ ପିନ୍ଧିକି ଚାଲିଛନ୍ତି ବାଲୁକା ଦେବା ପାଇଁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏସବୁ ଚାଲିଛନ୍ତି। ବର୍ଷା ବି ବହୁତ ହେଉଥିଲା ରବିବାର ଦିନ। ବର୍ଷା ପାଣିର ସବୁ ଭଉଣୀମାନେ ଚାଲିଛନ୍ତି, ଯାଇକି ସେଠି ବାଲୁକା ଦେବେ। ଆପଣମାନଙ୍କୁ ଦେଖାଉଛି କେମିତି ଯାଇକି ସବୁ କେତେ କେତେ ପାଣି ହେଇଛି ଦେଖିପାରୁଥିବେ। ପାଣିର ସବୁ ଭଉଣୀମାନେ ଚାଲିକି ଆସୁଛନ୍ତି। ଏତେ ବାଟ ଟିକେ ବାଟ ହେବ। ଆମର ଯେଉଁଠି ଓଷା କରୁଛନ୍ତି ଭଉଣୀମାନେ, କିଛି ବାଟ ଦୂରରେ ସେ ବାଲୁକା ଦେଉଛନ୍ତି। ସେଇ ବାଲୁକା ପାଖକୁ ଭଉଣୀମାନେ ସବୁ ଚାଲିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଭଉଣୀମାନେ ସବୁ ଆଣିଛନ୍ତି, ସବୁ ବାଲି ଆଣିକି ବାଲୁକା ଦେଇଛି। 7 ଥର ଆମର ବାଲୁକା ଦିଆଯାଏ। 7 ଥର ବାଲି ଆଣିକି ସେଠି ବାଲୁକା 7 ଥର ବାଲି ଦେବେ। ବାଲି ଦେଇକି ସେ ବାଲୁକାକୁ ସଜେଇବେ, ସଜେଇକି ତାକୁ ପୂଜା କରିବେ, ସେଠି ସୁନ୍ଦର ଭାବରେ ପୂଜା କରିବେ। ଦେଖିପାରୁଥିବେ କେମିତି ବାଲୁକାକୁ ସଜେଇ ଦେଇଛନ୍ତି, ପୂଜା କରିଛନ୍ତି। ବାଲୁକା ଦେଇକି ଆସିକି ଦେଖିପାରୁଥିବେ, ଏଠି ମାଆଙ୍କ ପାଖରେ ସଂକଳ୍ପ କରୁଛନ୍ତି ଭଉଣୀମାନେ। ଆମର ସଂକଳ୍ପ କରାଯାଏ। ଆମେ ସବୁ ଯେତିକି ଉତ୍ସାହିତ ଥାଉଁ ସମସ୍ତେ ସଂକଳ୍ପ କରୁ, ସମସ୍ତଙ୍କ ନାଁରେ ସଂକଳ୍ପ ହୁଏ। ସଂକଳ୍ପ କରିକି ତାପରେ ଏଠି ଭୋଗ ଫୋଗ ସବୁ କଟାକଟି କରୁଛନ୍ତି ଭଉଣୀମାନେ। ଦେଖନ୍ତୁ, ଏଇ ମାଆଙ୍କୁ ଦେଖିପାରୁଥିବେ, ମା ମଙ୍ଗଳା ମା। ଏସବୁ ଭୋଗ କାଟିକି ରଖିଛନ୍ତି ଭଉଣୀମାନେ। ସବୁ ବିଭିନ୍ନ ପ୍ରକାରର ଫଳମୂଳ ସବୁ କାଟିକି ଭୋଗ କରାଯାଏ। ମାଆଙ୍କୁ ଦେଖିପାରୁଥିବେ, ମାଆଙ୍କୁ କେମିତି ସଜେଇ ଦେଇଛନ୍ତି। କଳସ ପାଖରେ ଦୀପ ଜାଳିଛନ୍ତି। କଳସ ପାଖରେ ଆମର ଦୀପ ଏକଦମ ଜଳିକି ରହେ। ମାସ ଭରି କଳସଟା ବସିଥିଲା। ଦେଖିପାରୁଥିବେ କେମିତି ଧାନ ଗଛ ହେଇଯାଇଛି। ମାସ ଭରି ଏମିତି ବସିକି ରହିବ। ମାଆଙ୍କୁ ଏମିତି ମାସ ଭରି ପୂଜା କରାଯାଏ। ଦେଖିପାରୁଥିବେ କେମିତି କେତେ ସୁନ୍ଦର ସଜେଇଛନ୍ତି ମାଆଙ୍କୁ। ଏଠି ଭଉଣୀମାନେ ଆସିଗଲେ ସବୁ, ଦେଖିପାରୁଥିବେ ଭଉଣୀମାନେ ସବୁ ବହି ପଢ଼ୁଛନ୍ତି। ବର୍ତ୍ତମାନ ଶଙ୍ଖ ଆରମ୍ଭ କଲେ ବହି ପଢ଼ିବେ। ଦେଖନ୍ତୁ, ଭଉଣୀମାନଙ୍କର ବହି ପଢ଼ା ଚାଲିବ ବର୍ତ୍ତମାନ।
ବିଚାର
ଦେଖନ୍ତୁ, ଭଉଣୀମାନେ ବହି ପଢ଼ୁଛନ୍ତି।
ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ କହିଲେ ଉଚିତ ସେ ସାଧୁ ଶ୍ରେଷ୍ଠ ବଳବନ୍ତ ଐଶ୍ୱର୍ଯ୍ୟ ରାଶି ଭରନ୍ତି ଏମନ୍ତେ ଗଲା କେତେ ଦିନ।
ଖୁଦୁରୁକୁଣୀ ଓଷା ବହି ଭଉଣୀମାନେ ସବୁ ପଢ଼ୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ହୋମ ହେଉଛି ମାଆଙ୍କ ପାଖରେ, ହୋମ ହେଉଛି। ହୋମ ସାଙ୍ଗରେ ନନା ସାରିକି ଆଳତି ହେଲା। ଆଳତି ସବୁ ନେବେ। ବର୍ତ୍ତମାନ ଆଳତି କରୁଛନ୍ତି। ଦେଖିପାରୁଥିବେ, ନନା ଏବେ ଆଳତି କରୁଛନ୍ତି ରାତିରେ। ଆଳତି କରିସାରିଲେ ବର୍ତ୍ତମାନ ସବୁ ନେବା ପାଇଁ ଆଳତିକି ପୂଜା କରିଦେଲେ। ସବୁ ଭଉଣୀମାନେ ଆଳତି ସବୁ ନେବେ। ବାସ୍, ନନା ସବୁ କାଢ଼ିଦେଲେ ଆଳତି ବାହାରକୁ। ସବୁ ଭଉଣୀମାନେ ଆଳତି ନେଉଛନ୍ତି। ଏଠି ସବୁ ଭୋଗ ରଖିଛନ୍ତି। ଏଇଟା ହେଉଛି ଆଳତି କରିଥିଲେ ଯେଉଁ ନନା। ଆମର ପିଠା ହୁଏ, ଆମର ଖୁଦୁରୁକୁଣୀ ଓଷାର ଶେଷ ପାଳିରେ ପିଠା ହୁଏ। ଦେଖିପାରୁଥିବେ, ମଣ୍ଡା ପିଠା ସବୁ କରିକି ଆଣିଛନ୍ତି ଭଉଣୀମାନେ, ଉଷେଇତିମାନେ। ଆଉ ସବୁ କେତେ ସୁନ୍ଦର ସବୁ ପୂଜା ହେଇଛି ଦେଖିପାରୁଥିବେ। ଦେଖିପାରୁଥିବେ ମାଆଙ୍କୁ କେମିତି ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମା। ବର୍ତ୍ତମାନ ଦେଖନ୍ତୁ, ଭଉଣୀମାନଙ୍କର ତ ପୂଜା ସରିଯାଇଥିଲା। ତା ପରଦିନ ରାତିରେ ଦେଖିପାରୁଥିବେ କେମିତି ପ୍ରସେସନ୍ ନେଇକି ଯାଉଛନ୍ତି। ପ୍ରସେସନ୍ କରିକି ଠାକୁରଙ୍କୁ ବିସର୍ଜନ କରିବା ପାଇଁ ଯାଉଛନ୍ତି ମାଆଙ୍କୁ। କି ନାଚ ଦେଖିପାରୁଥିବେ ସେମାନଙ୍କର। ଠିକ୍ ଅଛି।
ଯଦି ଭଉଣୀମାନଙ୍କର ଖୁଦୁରୁକୁଣୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି, ରହିଲି। ଜୟ ମା ମଙ୍ଗଳା। Bye bye.